ଦର୍ଶକ ବନ୍ଧୁ, ବର୍ତ୍ତମାନର ସବୁଠାରୁ ବଡ଼ ଖବର ସମଗ୍ର ବିଶ୍ୱକୁ ଚକିତ କରିଦେଇଛି ବାବା ଭେଙ୍ଗାଙ୍କର 2026 ମସିହା ପାଇଁ ଭବିଷ୍ୟବାଣୀ। ତ ଯେଉଁ 2026 ଭବିଷ୍ୟବାଣୀ ଆମେ ଦେଖିଛୁ, ଆପଣଙ୍କୁ ଅନେକ ଥର ମଧ୍ୟ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଦେଖାଇଛୁ, ଜାତୀୟ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଅନେକ ଚର୍ଚ୍ଚା ହେଉଛି। କିନ୍ତୁ ବର୍ତ୍ତମାନ ଯେଉଁ ଭବିଷ୍ୟବାଣୀ ସାମ୍ନାକୁ ଆସିଛି, ଯାହାକୁ ନେଇ ଦର୍ଶକ ବନ୍ଧୁ ଗୋଟେ ବଡ଼ ଆଲୋଡ଼ନ ସୃଷ୍ଟି ହୋଇଛି, ଭାରତ କାହିଁକି, ଆମେରିକା କାହିଁକି, ସାରା ବିଶ୍ୱରେ କ'ଣ ସେ ଭବିଷ୍ୟବାଣୀ ତାହା ତ ଆପଣଙ୍କୁ କହିବୁ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି କି ବାବା ଭେଙ୍ଗା ଦେଖିବା କି ଅନେକ ଭବିଷ୍ୟବାଣୀ କହିଛନ୍ତି, ବେଶୀ ଦିନ ତିଷ୍ଠି ରହିବନି ମଣିଷ, ସମାଜ ତା ସହିତ ପତନ ନିଶ୍ଚିତ, ଯାହା ବାବା ଭେଙ୍ଗା ନିଜର ଭବିଷ୍ୟବାଣୀରେ କହିଛନ୍ତି। ବାବା ଭେଙ୍ଗାଙ୍କର ଭବିଷ୍ୟବାଣୀ ଯେତେବେଳେ ଆପଣ ଜାଣିଛନ୍ତି, ଜଣେ ଦୃଷ୍ଟିବାଧିତ ଭବିଷ୍ୟବକ୍ତା ବାବା ଭେଙ୍ଗା ପୂର୍ବରୁ ଅନେକ ବିପର୍ଯ୍ୟୟ ନେଇ ସତର୍କ କରିଥିବା ବେଳେ ଏବେ ଆସିଛି ଏଲିୟନକୁ ନେଇକି ଏକ ବଡ଼ ଦାବି। ଆପଣ ଭାବୁଥିବେ ଏଲିୟନକୁ ନେଇକି କ'ଣ ବଡ଼ ଦାବି କରିଛନ୍ତି, କ'ଣ ଭବିଷ୍ୟବାଣୀ କରିଛନ୍ତି ବାବା ଭେଙ୍ଗା। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ବୁଲଗେରିଆର ସୁନାମଧନ୍ୟ ବାବା ହେଉଛନ୍ତି, ଦୃଷ୍ଟିବାଧିତ ବାବା ହେଉଛନ୍ତି ବାବା ଭେଙ୍ଗା ଏବଂ ତାଙ୍କର ଭବିଷ୍ୟବାଣୀ ସବୁବେଳେ ଆପଣ ଜାଣିଛନ୍ତି ବେଶ ଚର୍ଚ୍ଚାରେ ରୁହେ। 2026 ପାଇଁ ତାଙ୍କର ସବୁଠାରୁ ବଡ଼ ଭବିଷ୍ୟବାଣୀ ହେଉଛି କି ମାନବ ଜାତି ପ୍ରଥମ ଥର ପାଇଁ ପୃଥିବୀ ବାହାରର ଜୀବ ବା ଏଲିଏନକୁ ନେଇକି ସିଧାସଳଖ ସମ୍ପର୍କ ସ୍ଥାପନ କରିପାରେ। ଏ ଖବର ସାମ୍ନାକୁ ଆସିବା ପରେ ସାରା ବିଶ୍ୱରେ ଚାଞ୍ଚଲ୍ୟ ଖେଳିଯାଇଛି। ଦର୍ଶକ ବନ୍ଧୁ, କେବଳ ଏଲିଏନ୍ସ ନୁହେଁ, ବାବା ଭେଙ୍ଗା ଆହୁରି ମଧ୍ୟ ସତର୍କ କରିଛନ୍ତି, 2026ରେ ବିଶ୍ୱ ଗୋଟେ ବଡ଼ ବିପଦ ଆଡ଼କୁ ଗତି କରୁଛି। ଯେମିତି ଆପଣ ଜାଣିଛନ୍ତି, ତୃତୀୟ ବିଶ୍ୱଯୁଦ୍ଧ ୱାର୍ଲଡ ୱାର୍ 3 ତା ସହିତ ଆରମ୍ଭ ହେବା କଥା କୁହନ୍ତୁ, ଏଆଇ କଥା କୁହନ୍ତୁ, ଏଆଇ ସର୍ବୋଚ୍ଚ ସ୍ତରରେ ପହଞ୍ଚି ମାନବ ସମାଜକୁ ପ୍ରଭାବିତ କରିବାର ଆଶଙ୍କା ରହିଛି। ଆମେ ମଧ୍ୟ ଦେଖୁଛୁ ଏଆଇ ଯୋଗୁଁ କେମିତି ପ୍ରତିଦିନ ବଡ଼ ବଡ଼ କମ୍ପାନୀମାନେ ଛଟେଇ କରୁଛନ୍ତି, ଛଟେଇର ଲିଷ୍ଟ ମଧ୍ୟ ବଢ଼ିଲାଣି। ଯେହେତୁ ଏଆଇ ଯୋଗୁଁ ଅନେକ ନିଜର ଚାକିରି ହରାଇଛନ୍ତି, ମାନସିକ ଭାରସାମ୍ୟ ହରାଉଛନ୍ତି। ତ ବର୍ତ୍ତମାନ ଏ ଭବିଷ୍ୟବାଣୀ ମଧ୍ୟ ସତ ହେଉଛି, କିନ୍ତୁ ବିଶେଷଜ୍ଞଙ୍କ ମତରେ ଏ ଭବିଷ୍ୟବାଣୀକୁ ସାବଧାନତାର ସହିତ ବିଚାର କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ବିଶ୍ୱରେ ପୁଣି ଥରେ ଦେଖାଦେଲାଣି ଏଲିଏନ୍। ପେଣ୍ଟାଗନ ଦ୍ୱାରା ଜାରି ହୋଇଥିବା ଗୋପନୀୟ ଫାଇଲ୍ ଜାରି ହେବା ପରେ ପୁନର୍ବାର ଏଲିଏନ୍ସକୁ ନେଇ ଆଲୋଚନା ଜୋର ଧରିଛି। ଏନେଇ ବାବା ଭେଙ୍ଗାଙ୍କର ଭବିଷ୍ୟବାଣୀ ଆହୁରି ମଧ୍ୟ ଚମକାଇ ଦେଇଛି। ତ ଯେତେବେଳେ ଏଲିଏନ୍କୁ ନେଇକି ଆମେ ଦେଖୁଛୁ, ଅନେକ କଥା ପୂର୍ବରୁ ସାମ୍ନାକୁ ଆସିଛି, କିନ୍ତୁ ୟାରି ଭିତରେ ବାବା ଭେଙ୍ଗା ମଧ୍ୟ ଭବିଷ୍ୟବାଣୀ କରିଛନ୍ତି। କ'ଣ କହିଛନ୍ତି ସେ ନା, ଏଲିଏନ୍ 2026 ମସିହାରେ ଲୋକଙ୍କ ସଂସ୍ପର୍ଶରେ ଆସିପାରେ। ଦୀର୍ଘ ଦିନ ଧରି ବାବା ଭେଙ୍ଗାଙ୍କର ଭବିଷ୍ୟବାଣୀ ସତ ହେଉଥିବା ବେଳେ ଏବେ ଆମେରିକା ସରକାର ନିଜେ ଦେଖିବା କି ୟୁଏଫଓକୁ ନେଇକି ଭିଡିଓ ତଥା ତଥ୍ୟ ପ୍ରକାଶ କରିବାରୁ ବର୍ତ୍ତମାନ ଅଧିକ ରୋମାଞ୍ଚକର ଲାଗୁଛି। ଅର୍ଥାତ୍ ବାବା ଭେଙ୍ଗା ଯେଉଁ ଭବିଷ୍ୟବାଣୀ କରିଥିଲେ, ତାହା ପ୍ରକୃତରେ ଇଏ କ'ଣ ସତ ହେବାକୁ ଯାଉଛି କି ଏଲିଏନ୍କୁ ନେଇକି? ବାବା ଭେଙ୍ଗା ଯାହାଙ୍କର ଭବିଷ୍ୟବାଣୀକୁ ନେଇ ସବୁବେଳେ ଚର୍ଚ୍ଚାରେ ରହନ୍ତି, ତାଙ୍କର ଭବିଷ୍ୟବାଣୀ ଆପଣ ଜାଣିଛନ୍ତି, 9/11 ଆକ୍ରମଣ କଥା କୁହନ୍ତୁ, କୋଭିଡ-19 ମହାମାରୀ କଥା କୁହନ୍ତୁ, 2004 ଭାରତୀୟ ସାଗରରେ ସୁନାମି କଥା କୁହନ୍ତୁ, ଅନ୍ୟାନ୍ୟ ବିଶ୍ୱସ୍ତରୀୟ ସଙ୍କଟ ସହିତ ହୋଇଛି। ଏବେ ୟୁଏଫଓ ସମ୍ପର୍କିତ ଖବର ପୁଣି ଥରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଆମେରିକାର ଏ ଖବରକୁ ନେଇକି, ଏଲିଏନ୍କୁ ନେଇକି ଚର୍ଚ୍ଚାର ପରିସରକୁ ବର୍ତ୍ତମାନ ଆସିଛି। ସେ କହିଥିଲେ ଯେ 2026 ମସିହା ନଭେମ୍ବରରେ ମନୁଷ୍ୟ ଜାତି ପ୍ରଥମ ଥର ବାହାର ଜୀବ ସହିତ ସମ୍ପର୍କ ସ୍ଥାପନ କରିପାରେ। ଏଲିଏନ୍କୁ ନେଇକି ଆମେରିକାର ସମ୍ପର୍କକୁ ନେଇକି ଅନେକ ଚର୍ଚ୍ଚା ମଧ୍ୟ ହୁଏ, କୁହାଯାଏ ପୁରା ସିକ୍ରେଟଲି ହୁଏ। ତାହା ପ୍ରକୃତରେ କ'ଣ ସେ ନଭେମ୍ବର ହେବାକୁ ଯାଉଛି କି? 2026 ମସିହା ନଭେମ୍ବର ଆଉ ମାତ୍ର କେଇ ମାସ ବାକି ରହିଲା। ପ୍ରକୃତରେ ମଣିଷ କ'ଣ ଯେ ସେ ବାହାର ଦୁନିଆର ଜୀବ ସହିତ ସମ୍ପର୍କ ସ୍ଥାପନ କରିବ କି? ବାବା ଭେଙ୍ଗାଙ୍କର ଭବିଷ୍ୟବାଣୀ କ'ଣ ଏଲିଏନ୍ସକୁ ନେଇକି ସତ ହେବାକୁ ଯାଉଛି କି? ବଡ଼ କଥା ହେଉଛି, କିଛି ଲେଖାରେ ବିଶାଳ ଅନ୍ତରୀକ୍ଷ ଯାନ ପୃଥିବୀର ଆକାଶମଣ୍ଡଳରେ ପ୍ରବେଶ କରିବାର ଉଲ୍ଲେଖ ଅଛି। ଏଥିସହିତ ପେଣ୍ଟାଗନ ପକ୍ଷରୁ ଜାରି ହୋଇଥିବା କିଛି ସାମଗ୍ରୀ ଆଜି ମଧ୍ୟ ବହୁ ଚର୍ଚ୍ଚାର ବିଷୟ ପାଲଟିଛି। ଆପଣ ଜାଣିଛନ୍ତି, ଆପୋଲୋ ଚନ୍ଦ୍ର ମିଶନର ପୁରୁଣା ଯେଉଁ ରହିଛି ଟ୍ରାନ୍ସକ୍ରିପ୍ଟରେ ଆପୋଲୋ 11 ନାଇଟ୍ ୱାଜ୍ ଯେଉଁ ରହିଛି, ଗୋଟେ ଅଜଣା ଉଜ୍ଜ୍ୱଳ ବସ୍ତୁ ଦେଖିଥିବାର କଥା ମଧ୍ୟ କହିଥିଲେ। ସେ କହିଥିଲେ, ଆମେ ଏକ ଉଜ୍ଜ୍ୱଳ ଆଲୋକ ଦେଖିଲୁ, ଯାହାକୁ ଆମେ ସମ୍ଭବତଃ ପୁରା ଲେଜର ବୋଲି ମଧ୍ୟ ଭାବିଥିଲୁ। ଆପୋଲୋ 12ରେ ଯେଉଁ ରହିଛି ନାଉଟ୍ ଏବଂ ସେ ମଧ୍ୟ ଚନ୍ଦ୍ର ନିକଟରେ ଅଜଣା ଫ୍ଲାସ୍ ଦେଖିଥିବା କଥା ମଧ୍ୟ କହିଥିଲେ। ଆପୋଲୋ 17ର ଟିମ୍ ମଧ୍ୟ ସେମାନେ ସଦସ୍ୟମାନେ ଆକାଶରେ ଅସାମାନ୍ୟ ଆଲୋକ ଚମକ ଦେଖିଥିବାର ମଧ୍ୟ ଦାବି କରିଛନ୍ତି। ଦର୍ଶକ ବନ୍ଧୁ, ଏ ଦାବି ଆଉ ଅନ୍ୟପଟେ ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ, ଇଏ ପ୍ରକୃତରେ ଅନେକ ସାମଞ୍ଜସ୍ୟ ରହିଛି କି? ସେପରି ଆପଣ ଜାଣିଛନ୍ତି, 2022ରୁ 2024 ମଧ୍ୟରେ ଇରାକ, ସିରିଆ, ୟୁଏଇ ଆକାଶରେ ଧରାପଡ଼ିଥିବା କିଛି ଭିଡିଓରେ ଅତ୍ୟଧିକ ବେଗରେ ଗତି କରୁଥିବା ଅଜଣା ବସ୍ତୁ ଦେଖାଯାଉଥିବା କୁହାଯାଉଛି। କିଛି ଘଟଣାରେ ଅତ୍ୟଧିକ ଗରମ ଗୋଲକ ବା ସୁପର ହଟ୍ ଅର୍ବ ହେଲିକପ୍ଟର ଠାରୁ ପୁରା କ୍ଷିପ୍ର ଗତିରେ ଯାଉଥିବାର ଉଚ୍ଚ ଦାବି ମଧ୍ୟ କରାଯାଇଛି। ତଥାପି ପେଣ୍ଟାଗନ ସ୍ପଷ୍ଟ କରିଛି, ଏ ସମସ୍ତ ତଥ୍ୟ ବାହାର ଜୀବର ଅସ୍ତିତ୍ୱ ପ୍ରମାଣ କରୁନାହିଁ।
21ତମ ଶତାବ୍ଦୀରେ ଭବିଷ୍ୟବାଣୀ ଗୁଡ଼ିକ ମଧ୍ୟରୁ ଅନେକ କିଛି ସତ ହୋଇଥିବାର ଦେଖିବାକୁ ମିଳିଛି। ବାବା ଭେଙ୍ଗା ଭବିଷ୍ୟବାଣୀ କରିଥିଲେ ଯେ ସମୟ ଏମିତି ଆସିବ ଯେବେ ମଣିଷ ନିଜେ ବନାଇଥିବା ଟେକ୍ନୋଲୋଜିର ଗୋଲାମ ହୋଇଯିବ। ତାହା ଦେଖୁଛୁ। ଆଉ ସେ ଟେକ୍ନୋଲୋଜି ହିଁ ମଣିଷ ପାଇଁ ସାଇଲେଣ୍ଟ କିଲର ହେବ, ତା ସହିତ ମଣିଷ ସମାଜର ପତନର କାରଣ ହେବ। ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ କେବଳ ଏଲିଏନ୍ସ ନୁହେଁ ଦର୍ଶକ ବନ୍ଧୁ, ବଡ଼ ଭୂମିକମ୍ପ, ଆଗ୍ନେୟଗିରି ବିସ୍ଫୋରଣ, ଡାଇନାଙ୍କ ମୃତ୍ୟୁ, ଜଳବାୟୁ ପରିବର୍ତ୍ତନ ସମ୍ପର୍କରେ ଅନେକ ଭବିଷ୍ୟବାଣୀ କରିଛନ୍ତି। ତାଙ୍କ କଥା ଅନୁସାରେ ଆଗାମୀ ସମୟରେ ମେସିନ୍ ମାନେ ମାନବ ଜୀବନର ଅନେକ କ୍ଷେତ୍ରକୁ ନିୟନ୍ତ୍ରଣ କରିପାରନ୍ତି। ଆଜିର ପରିପ୍ରେକ୍ଷୀରେ ଆମେ ଦେଖୁଛୁ ଯୁଦ୍ଧ, ଜଳବାୟୁ ପରିବର୍ତ୍ତନ, ଏଆଇର ବିକାଶ। ତାଙ୍କ କିଛି ଭବିଷ୍ୟବାଣୀ ସଠିକ୍ ମଧ୍ୟ କରିଛି। ବାବା ଭେଙ୍ଗାଙ୍କର ଅଧିକ ଭବିଷ୍ୟବାଣୀ ମୌଖିକ ଥିଲା। ଏକ୍ସପର୍ଟ ଐତିହାସିକମାନେ ଏହାକୁ ସତ୍ୟ ବୋଲି ଦାବି କରନ୍ତିନି, କିନ୍ତୁ ଏହାକୁ ସାବଧାନତାର ସହିତ ବିଚାର କରିବାକୁ ପରାମର୍ଶ ଦିଅନ୍ତି। ଅନେକ ସମୟରେ ଆମେ ଦେଖୁଛୁ ଘଟଣାକ୍ରମକୁ ଦେଖି ଭବିଷ୍ୟବାଣୀ ଗୁଡ଼ିକର ଆକଳନ କରାଯାଇଥାଏ। କିନ୍ତୁ ବାବା ଭେଙ୍ଗାଙ୍କର ଏ ଭବିଷ୍ୟବାଣୀ କେତେ ଦୂର ସତ ହେଉଛି, ତାହା ତ ସମୟ ନିଶ୍ଚିତ ଭାବରେ କହିବ। ପ୍ରକୃତରେ କ'ଣ ସେଇ ଏଲିଏନ୍ ମାନଙ୍କ ସହିତ ମଣିଷର 2026 ବା ଏଇ ବର୍ଷ ନଭେମ୍ବରରେ ସମ୍ପର୍କ ସ୍ଥାପନ ହେବ କି, ଯାହାକୁ ନେଇକି ବର୍ଷ ବର୍ଷ ଧରିକି ଅନେକ ଚର୍ଚ୍ଚା ଲାଗି ରୁହେ କି କହନ୍ତି ଇଏ ଗୋଟେ କପୋଳକଳ୍ପିତ ଏବଂ ଅନେକ କୁହନ୍ତି ସତ। ତାହା ପ୍ରକୃତରେ କ'ଣ ସତ ହେବ କି ଏବଂ ସତ ହେଲେ ଇଏ କ'ଣ ମଣିଷ ପାଇଁ ଘାତକ ହୋଇପାରେ କି, ବିନାଶ ଆଣିପାରେ କି, ତାହା ତ ସମୟ କହିବ। ଆଜି ଆମର ସ୍ୱତନ୍ତ୍ର ରିପୋର୍ଟକୁ ଏଇଠି ରଖିବା।